ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେଣି। ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ଜଗନ୍ନାଥ ପ୍ରସାଦ ବ୍ଲକ ରାଜନୀତିରେ ଗୁରୁତ୍ୱ ରଖୁଥିବା ଜଗନ୍ନାଥ ପ୍ରସାଦ, ଜିରାବାଡ଼ି, ଗଣ୍ଡାଧାର, ବିଡ଼ିପୁର ପଞ୍ଚାୟତ ସମେତ ଥାନା ଅଧୀନସ୍ଥ ଅନ୍ୟ କିଛି ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶନିବାର ଅପରାହ୍ନରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏସ୍ଆଇ ଭାଗୀରଥୀ ନାୟକ, ଏସ୍ଆଇ ସୁଶାନ୍ତ କୁମାର ପ୍ରଧାନ, ଏସ୍ଆଇ ନିରଞ୍ଜନ ଦାସ, 50ରୁ ଉର୍ଦ୍ଧ୍ୱ ହାବିଲଦାର, କନେଷ୍ଟବଳ ଓ ଗୃହରକ୍ଷୀମାନଙ୍କୁ ନେଇ ଜଗନ୍ନାଥ ପ୍ରସାଦ ବଜାର ସମେତ କରଣସାହି, ବଡ଼ଦାଣ୍ଡ, ବ୍ଲକ ଛକ ପ୍ରଭୃତି ସାହିରେ ଫ୍ଲାଗ ମାର୍ଚ୍ଚ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଶୃଙ୍ଖଳିତ ଆଚରଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ନିର୍ବାଚନକୁ ଆଉ କମ୍ ଦିନ ବାକି ଥିବା ବେଳେ ଏଭଳି ସମୟରେ ହିଂସାତ୍ମକ କାର୍ଯ୍ୟ, ମଦ ଏବଂ ଅଯଥା ଗଣ୍ଡଗୋଳ ଠାରୁ ଦୂରେଇ ରହିବା ସହ କୋଭିଡ ମାର୍ଗଦର୍ଶିକା ଅନୁପାଳନ ପୂର୍ବକ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିଥିଲେ। ଏହା ସହ ନିର୍ବାଚନରେ ଶୃଙ୍ଖଳା ଭଙ୍ଗ କରିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ତାଗିଦ କରିଥିଲେ। ଆଗକୁ ଏଭଳି ସଚେତନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।